ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟି ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ପାଠଟି। ଠିକ୍ ଅଛି, ତ ପୋଷଣ ପାଠଟି ଆଲୋଚନା କରିବା ପୂର୍ବରୁ ଆମେ କିଛି ପୂର୍ବ ଜିନିଷ ସବୁ ଆଲୋଚନା କରିବା। ଦେଖ, ଆମର ଯେତେ ସବୁ ଜୀବଜଗତ ସବୁ ରହିଛି, ଜୀବଜଗତ କହିଲେ ସାଧାରଣତଃ ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଗଠିତ ଜୀବଜଗତ। ଏଇ ଯେଉଁ ଉଦ୍ଭିଦ ପ୍ରାଣୀମାନେ ରହିଛନ୍ତି, ଏମାନଙ୍କର ବଞ୍ଚିବା ପାଇଁ ସାଧାରଣତଃ ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ ଓ ପ୍ରସନ, ତାପରେ ଆମର ଶ୍ୱସନର ଅନ୍ତର୍ଭୁକ୍ତ ପ୍ରକ୍ରିୟା ସବୁ ରହିଅଛି। ଠିକ୍ ଅଛି, ଏଇ ଯେଉଁ ସବୁ ପ୍ରକ୍ରିୟା ବିନା କୌଣସି ଜୀବଜଗତରେ ତିଷ୍ଠି ରହିବା ଅସମ୍ଭବ। ଠିକ୍ ଅଛି, ତ ଏହିସବୁ ବିଷୟରୁ ଆଜି ଆମର ବିଷୟବସ୍ତୁ ରହିଛି ପୋଷଣ। ଠିକ୍ ଅଛି, ତ ପୋଷଣ କ'ଣ ସେ ସମ୍ପର୍କରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ ଦେଖ, ଜୀବଜଗତ ପାଇଁ ଖାଦ୍ୟର ଉପାଦେୟତା। ଯେ ପୋଷଣ କଥା ଆମେ ଯଦି କହିବା, ପୋଷଣ କଥା ଯଦି ଆମେ କହିବା, ତ ପୋଷଣ ତ ଗୋଟେ ଛୋଟ ଶବ୍ଦ ନୁହେଁ। ପୋଷଣ ଯେତେବେଳେ ଆମର ଆରମ୍ଭ ହୁଏ, ଆମେ ଯେତେବେଳେ ଖାଦ୍ୟ ସବୁ ଖାଉଛୁ, ଠିକ୍ ଅଛି ନା, ତ ଖାଦ୍ୟରୁ ହିଁ ଆମର ପୋଷଣ କ୍ରିୟା ଆରମ୍ଭ ହେଇଯିବ। ଖାଦ୍ୟ ଖାଇବା ପରେ ଆମର ହଜମ ହେବ। ଠିକ୍ ଅଛି, ହଜମ ହେବା ସମୟରେ, ଠିକ୍ ଅଛି, ହଜମ ଯେଉଁ ହେଉଛି, ଏଇ ଯେଉଁ ଟୋଟାଲ ପ୍ରକ୍ରିୟା ହେବା ପରେ ଖାଦ୍ୟରୁ ଯେଉଁ ସବୁ ଆମେ ଭିଟାମିନ୍ ସବୁ ପାଉଛୁ, ଠିକ୍ ଅଛି, ସେସବୁ ଭିଟାମିନ୍ ଯାକ ଆମ ଶରୀରରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ତ ଟୋଟାଲ ଏଇ ଯେଉଁ ଜିନିଷକୁ ଆମର କ'ଣ କୁହାଯାଏ? ପୋଷଣ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଅଟେ। ତ ପ୍ରଥମେ ଦେଖିବା ଖାଦ୍ୟ। ତ ଖାଦ୍ୟ ଆମେ କାହିଁକି ଖାଉଛୁ? ଦେଖ, ଏଠି ଦିଆଯାଇଥିବ, ତମ ବହିରେ ମଧ୍ୟ ଦେଖିପାରୁଥିବ, ଜୀବ ପାଇଁ ଖାଦ୍ୟର ଉପାଦେୟତା। କାହିଁକି ଆମର ଜୀବ ପାଇଁ ଖାଦ୍ୟ ଆବଶ୍ୟକ ରହିଛି? ତ ଜୀବ ନୂତନ କୋଷ ଗଠନ, ଶରୀରର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ କରେ। ସେମିତି କାର୍ଯ୍ୟ କରିବା ପାଇଁ ମଧ୍ୟ ଖାଦ୍ୟ ଆମକୁ ଦରକାର। ଠିକ୍ ଅଛି, ଖାଦ୍ୟ ଆମର କ'ଣ କରେ? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ଠିକ୍ ଅଛି, ଆମ ଶରୀରର ହାଡ଼, ରକ୍ତ, ଦାନ୍ତ ମଧ୍ୟ ଗଠନ କରେ ଖାଦ୍ୟ। ରକ୍ତ, ହାଡ଼, ଠିକ୍ ଅଛି, ଦାନ୍ତ ଏସବୁ ମଧ୍ୟ ଗଠନ କରିବାରେ ଖାଦ୍ୟ ହୁଏ। ଖାଦ୍ୟ ଆମକୁ ଦରକାର ହୁଏ। ଠିକ୍ ଅଛି, ଏବେ ନେକ୍ସଟ ଚାଲିଯିବା। ତ ନେକ୍ସଟ ଆମେ ଦେଖ, ଏଇ ଯେଉଁ ଖାଦ୍ୟ ସବୁ ଆମେ ଖାଉଛୁ, ଏ ଖାଦ୍ୟ ଆମେ ଚତୁର୍ଥ ଶ୍ରେଣୀରେ ପଢ଼ି ଆସିଛୁ ଯେ ଖାଦ୍ୟ ଉପାଦାନକୁ ଶ୍ରେଣୀଭାଗ କରାଯାଇଛି। ଖାଦ୍ୟର ଯେଉଁ ସବୁ ସାର ଅଂଶ ଥାଏ, ତାକୁ ଛଅ ଭାଗରେ ବ୍ୟକ୍ତ କରାଯାଇଛି, ଯେଉଁଟା ହେଉଛି ଶ୍ୱେତସାର, ଦେନ୍ ଆମର ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଓ ଜଳ। ଏହିପରି ଭାବରେ ଖାଦ୍ୟ ସାରକୁ ଆମର ଛଅ ଭାଗରେ ବ୍ୟକ୍ତ କରାଯାଇଛି। ତ ପ୍ରତି ବ୍ୟକ୍ତିଙ୍କ ପାଇଁ ଆମର ବିଭିନ୍ନ ପ୍ରକାର ଖାଦ୍ୟ ସାର ଆବଶ୍ୟକ। ଯଦି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇବା, ତ ଆମକୁ ମଧ୍ୟ ସେହିପରି ଆମେ ସବୁ ପ୍ରକାର ଭିଟାମିନ୍ ପାଇପାରିବାନି, ଆମ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେବ। ସେପରି ଖାଦ୍ୟ ଖାଇବା ଦୃଷ୍ଟିରୁ ପ୍ରାଣୀମାନଙ୍କୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ଠିକ୍ ଅଛି, ଯେମିତି ଆମର ଯେଉଁମାନେ କେବଳ ଘାସ, ଗଛର ପତ୍ର ଏସବୁ ଖାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ତୃଣଭୋଜୀ ପ୍ରାଣୀ। ଠିକ୍ ଅଛି, କ'ଣ କୁହାଯାଏ? ତୃଣଭୋଜୀ, ତୃଣଭୋଜୀ। ଠିକ୍ ଅଛି, ଯେଉଁମାନେ କେବଳ ମାଂସକୁ ଖାଇଥାନ୍ତି, ଠିକ୍ ଅଛି, ତ ତାଙ୍କୁ କ'ଣ କୁହାଯାଏ? ମାଂସାଶୀ ପ୍ରାଣୀ। ମାଂସକୁ ଯେଉଁମାନେ ଖାଆନ୍ତି ସେମାନଙ୍କୁ ମାଂସାଶୀ। ଆଉ ଆମେ କ'ଣ କରୁଛୁ? ମନୁଷ୍ୟ ସବୁ ପ୍ରକାର ଖାଦ୍ୟ ଖାଉଛନ୍ତି, ତେଣୁ ସେମାନଙ୍କୁ କୁହାଯାଏ ସର୍ବହାରୀ ପ୍ରାଣୀ। ଠିକ୍ ଅଛି, ଏଇଟା ପୂର୍ବ କ୍ଲାସରେ ମଧ୍ୟ ଡିଟେଲ୍ସ ଭାବରେ ଆଲୋଚନା କରାହେଇଛି। ତ ଏସବୁ ହିସାବରେ ଆମର ପ୍ରାଣୀମାନଙ୍କୁ ଖାଦ୍ୟ ଦୃଷ୍ଟିରୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଉଛି ତୃଣଭୋଜୀ, ଦେନ୍ ଆମର ମାଂସାଶୀ, ଆଉ ଗୋଟେ ହେଉଛି ଆମର ସର୍ବହାରୀ। ଠିକ୍ ଅଛି, ସେହିପରି ଖାଦ୍ୟ ଦୃଷ୍ଟିରୁ ମଧ୍ୟ ପ୍ରାଣୀମାନଙ୍କୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ତ ପରବର୍ତ୍ତୀ କ୍ଲାସରେ ଆମର ଉଦ୍ଭିଦର ପୋଷଣ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଆଶା କରୁଛି ତୁମେ ଏ ଭିଡ଼ିଓରୁ ପ୍ରାଣୀମାନଙ୍କର ପୋଷଣ ବିଷୟରେ ସଂକ୍ଷିପ୍ତ ଧାରଣା ପାଇପାରିଥିବ। ତ ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ପୁଣି ମିଶିବା। ଯଦି ତୁମକୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସେୟାର କରିବ, ଆଉ ଯେଉଁମାନେ ନୂଆ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.